ଭଦ୍ରକର ଯେଉଁ ଐତିହାସିକ କାଳୀପୂଜା, ସେ ନେଇ ସାଧାରଣ ଭଦ୍ରକବାସୀ ଏବଂ ଯେଉଁ ପୂଜା କମିଟି ଗୁଡ଼ିକ ଅଛି, ତାଙ୍କ ଭିତରେ ଯେଉଁ ଅପେକ୍ଷା ଥିଲା, ସେ ଅପେକ୍ଷାର ଆଜି ଅନ୍ତ ଘଟିଛି।
ପ୍ରାଚୀନ ପୁରୁଣା କମିଟି ଗୁଡ଼ିକୁ ମଧ୍ୟ ରାଜ୍ୟ ସରକାରଙ୍କ ତରଫରୁ 50,000 ଟଙ୍କା ଆର୍ଥିକ ସହାୟତା ରାଶି ପ୍ରଦାନ କରାଯାଉଛି।
ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମହୋଦୟଙ୍କୁ ଏବଂ ଓଡ଼ିଶା ସରକାରଙ୍କର ସାହିତ୍ୟ ସଂସ୍କୃତି ବିଭାଗର ମାନ୍ୟବର ମନ୍ତ୍ରୀ ଶ୍ରୀମାନ ସୂର୍ଯ୍ୟବଂଶୀ ସୁରଜକୁ, ସେ ଯେଉଁ ଆଜି ଐତିହାସିକ ଘୋଷଣା କରିଛନ୍ତି, ପ୍ରତ୍ୟେକ ପୂଜା କମିଟିକୁ 50,000 ଟଙ୍କାର ପ୍ରୋତ୍ସାହନ ରାଶି ଦେବା ପାଇଁ ଘୋଷଣା କରିଛନ୍ତି, ସେଥିପାଇଁ
ॐ भूर्भुवः स्वः तत्सवितुर्वरेण्यं भर्गो देवस्य धीमहि धियो यो नः प्रचोदयात्।
ଓଡ଼ିଶାରେ ପ୍ରାଚୀନ ପର୍ବପର୍ବାଣୀ ପାଳନ ହେଉଥିବାରୁ ରାଜ୍ୟ ସରକାର ସମସ୍ତ ବ୍ୟବସ୍ଥା ପ୍ରତି ଗୁରୁତ୍ୱ ଦେଉଥିବା ବେଳେ ଅନ୍ୟତମ ପ୍ରସିଦ୍ଧ ଭଦ୍ରକ ଜିଲ୍ଲାର କାଳୀପୂଜା ଚଳିତ ବର୍ଷ ଏହା ରାଜ୍ୟସ୍ତରୀୟ ଭାବେ ଶୃଙ୍ଖଳିତ, ସୁବ୍ୟବସ୍ଥିତ, ମୌଳିକତାକୁ ସମ୍ମାନ ଦେଇ ବଜାୟ ରଖିବା ସହିତ ପ୍ରତ୍ୟେକ ପୂଜା ମଣ୍ଡପକୁ 50,000 ଟଙ୍କା ରାଜ୍ୟ ସରକାର ପ୍ରଦାନ କରିବେ ବୋଲି ଉଚ୍ଚଶିକ୍ଷା, ଓଡ଼ିଆ ଭାଷା, ସାହିତ୍ୟ ଓ ସଂସ୍କୃତି, କ୍ରୀଡ଼ା ଓ ଯୁବ ବ୍ୟାପାର ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ ପ୍ରକାଶ କରିଛନ୍ତି। ଭଦ୍ରକଠାରେ ଚରମ୍ପାର ପ୍ରସିଦ୍ଧ କାଳୀପୂଜା ପାଳନ ପାଇଁ ଏକ ସ୍ୱତନ୍ତ୍ର ବୈଠକରେ ମନ୍ତ୍ରୀ ଶ୍ରୀ ସୂର୍ଯ୍ୟବଂଶୀ ସୂରଜ ଯୋଗଦେଇ ପୂଜା କର୍ମକର୍ତ୍ତା ଓ ଜିଲ୍ଲା ପ୍ରଶାସନଙ୍କ ସହ ଆଲୋଚନା କରି ଚଳିତ ମାସ 21 ତାରିଖରୁ କାଳୀପୂଜା ଆରମ୍ଭ ହୋଇ 29 ତାରିଖ ସକାଳେ ଭସାଣି ହେବ ବୋଲି ସୂଚନା ଦେବା ସହିତ ରାଜ୍ୟସ୍ତରୀୟ ସାଂସ୍କୃତିକ କାର୍ଯ୍ୟକ୍ରମ, ପୂଜା ମେଳାରେ ମୁରବୀ ମୁଖିଆମାନଙ୍କୁ ସମ୍ବର୍ଦ୍ଧିତ କରାଯିବ, ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି ଗ୍ରହଣ କରାଯିବ, ଦିବ୍ୟାଙ୍ଗ ଏବଂ ସବୁ ବର୍ଗର ଶ୍ରଦ୍ଧାଳୁମାନେ ଶୃଙ୍ଖଳିତ ଭାବେ ମା କାଳୀଙ୍କୁ ଦର୍ଶନ କରିବା ଆଦି ବିଭିନ୍ନ ପ୍ରସଙ୍ଗ ଉପରେ ଆଲୋଚନା କରିଥିଲେ। ମେଳାର ସମୟସୀମା ଉପରେ ପ୍ରତ୍ୟେକ ବର୍ଷ ଅତିରିକ୍ତ ଜିଲ୍ଲାପାଳ, ଉପଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ଏକ ବୈଠକ ଅନୁଷ୍ଠିତ ହୋଇ ଧାର୍ଯ୍ୟ କରାଯିବ। ଏଥିରେ ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ, କାଳୀପୂଜା କମିଟିର ସଭାପତି, ସମ୍ପାଦକ, ସଦସ୍ୟ ରହିବେ। ଆଜିର ଆଲୋଚନା ବୈଠକରେ ଭଦ୍ରକ ବିଧାୟକ ସୀତାଂଶୁ ଶେଖର ମହାପାତ୍ର, ଜିଲ୍ଲାପାଳ ଦିଲ୍ଲୀପ ରାଉତରାୟ, ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ମନୋଜ ରାଉତ, ସାଂସଦଙ୍କ ପ୍ରତିନିଧି ଭଗବାନ ପଣ୍ଡା, ଉପଜିଲ୍ଲାପାଳ ସୌରଭ ଚକ୍ରବର୍ତ୍ତୀ, ଡେପୁଟି କଲେକ୍ଟର କାର୍ତ୍ତିକନାଥ ମଣ୍ଡଳ, ଜିଲ୍ଲା ସଂସ୍କୃତି ଅଧିକାରୀ ତନୁଜା ସିର୍କା ପ୍ରମୁଖ ଯୋଗ ଦେଇଥିଲେ। ପୂର୍ବରୁ ଜିଲ୍ଲା ପ୍ରଶାସନ ପକ୍ଷରୁ ଭଦ୍ରକ ଜିଲ୍ଲାରେ କାଳୀପୂଜା ପାଳନ ପାଇଁ ପ୍ରସ୍ତୁତି ବୈଠକ ଜିଲ୍ଲାପାଳ ଶ୍ରୀ ରାଉତରାୟଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଥିଲା।
ଭଦ୍ରକର ଯେଉଁ ଐତିହାସିକ କାଳୀପୂଜା, ସେ ନେଇ ସାଧାରଣ ଭଦ୍ରକବାସୀ ଏବଂ ଯେଉଁ ପୂଜା କମିଟି ଗୁଡ଼ିକ ଅଛି, ତାଙ୍କ ଭିତରେ ଯେଉଁ ଅପେକ୍ଷା ଥିଲା, ସେ ଅପେକ୍ଷାର ଆଜି ଅନ୍ତ ଘଟିଛି। ଏ କାଳୀପୂଜାକୁ ଯେତେବେଳେ କାଳୀପୂଜା ଆସେ, ପ୍ରଶାସନ ପକ୍ଷରୁ ପ୍ରତିବର୍ଷ କିଛି ନା କିଛି ଅଙ୍କୁଶ ଲଗାଯାଇଥାଏ। ତେଣୁ ଆଜି ବୈଠକରେ ମାନ୍ୟବର ମନ୍ତ୍ରୀଙ୍କ ଉପସ୍ଥିତିରେ ନିଷ୍ପତ୍ତି ହେଲା, ଏହାକୁ ବ୍ୟବସ୍ଥିତ ଢଙ୍ଗରେ ପାଳନ କରିବା ପାଇଁ। ଗୋଟିଏ ଯେଉଁ ଦିନ ରହିଛି, କେତେ ଦିନ, 9 ଦିନ ହେବ କି 10 ଦିନ ରହିବ, ପ୍ରତିବର୍ଷ ଇଏ ଦିନକୁ ନେଇ ପ୍ରଶାସନ ଏବଂ ପୂଜା କମିଟି ମଧ୍ୟରେ ଦ୍ୱନ୍ଦ୍ୱ ଲାଗି ରହିଥାଏ। ସେ ଦ୍ୱନ୍ଦ୍ୱର ମଧ୍ୟ ସମାଧାନ ଘଟିଲା। ଆଜି ସର୍ବସହମତି କ୍ରମେ ବୈଠକରେ ଅନେକ ପୂଜା କମିଟିର ସଭାପତି, ସମ୍ପାଦକମାନେ ଉପସ୍ଥିତ ଥିଲେ। ଜିଲ୍ଲା ପ୍ରଶାସନ, ଆରକ୍ଷୀ ଅଧ୍ୟକ୍ଷ, ଜିଲ୍ଲାପାଳ, ମାନ୍ୟବର ମନ୍ତ୍ରୀଙ୍କ ଉପସ୍ଥିତିରେ ଆଜି ନିଷ୍ପତ୍ତି ହେଲା, ଏହାକୁ ପ୍ରତିବର୍ଷ ଏକ ରିଜଲ୍ୟୁସନ୍ ମାଧ୍ୟମରେ ଏହାକୁ 9 ଦିନ ପାଳନ କରାଯିବ, ଯାହାଦ୍ୱାରା ପୂଜା କମିଟି ଏବଂ ବ୍ୟବସାୟୀ ଯେଉଁମାନେ ଆସୁଛନ୍ତି ବାହାରୁ, ତାଙ୍କ ମନରେ ଯେଉଁ ଦ୍ୱନ୍ଦ୍ୱ ରହୁଥିଲା କେତେ ଦିନ ରହିବ, ସେ ଦ୍ୱନ୍ଦ୍ୱର ମଧ୍ୟ ସମାପ୍ତି ଘଟିଲା। ଧନ୍ୟବାଦ ଦେବି ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମହୋଦୟଙ୍କୁ ଏବଂ ଓଡ଼ିଶା ସରକାରଙ୍କର ସାହିତ୍ୟ ସଂସ୍କୃତି ବିଭାଗର ମାନ୍ୟବର ମନ୍ତ୍ରୀ ଶ୍ରୀମାନ ସୂର୍ଯ୍ୟବଂଶୀ ସୂରଜକୁ, ସେ ଯେଉଁ ଆଜି ଐତିହାସିକ ଘୋଷଣା କରିଛନ୍ତି, ପ୍ରତ୍ୟେକ ପୂଜା କମିଟିକୁ 50,000 ଟଙ୍କାର ପ୍ରୋତ୍ସାହନ ରାଶି ଦେବା ପାଇଁ ଘୋଷଣା କରିଛନ୍ତି। ସେଥିପାଇଁ ଭଦ୍ରକର ବିଧାୟକ ହିସାବରେ ମାନ୍ୟବର ମନ୍ତ୍ରୀ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ, ଭଦ୍ରକବାସୀଙ୍କ ତରଫରୁ ଧନ୍ୟବାଦ ଜ୍ଞାପନ କରୁଛି। ଏବଂ ଆପଣମାନଙ୍କ ମାଧ୍ୟମରେ ଏକ ଅନୁରୋଧ ସମସ୍ତ ଭଦ୍ରକବାସୀଙ୍କୁ, ଇଏ ପୂଜା ଯେପରି ଆଗକୁ ଆହୁରି ବିଶ୍ୱରେ ଆଦୃତ ହେବ, ସେଥିପାଇଁ ଆମେ ସମସ୍ତେ ଏକତ୍ରିତ ହୋଇ ଏ ପୂଜାକୁ ସଫଳ ରୂପାୟନ ଦେବା।
ଶେଷ ଗୋଟେ ଲାଇନ୍, କେତେ ଦିନ ପୂଜା ଚାଲିବ, କେବେଠୁ ଆରମ୍ଭ ହେବ?
ଯେଉଁ ଦ୍ୱନ୍ଦ୍ୱ ଥିଲା ପୂଜା କମିଟି ଏବଂ ପ୍ରଶାସନ ମଧ୍ୟରେ, 7 ଦିନ ଆଗରୁ ନିଷ୍ପତ୍ତି ହୋଇଥିଲା, କିନ୍ତୁ ବର୍ତ୍ତମାନ ତାହା 21 ତାରିଖରୁ 29 ତାରିଖ ପର୍ଯ୍ୟନ୍ତ ବୃଦ୍ଧି କରାଗଲା। 29 ତାରିଖ ଦିନ ସକାଳେ ମାଆଙ୍କର ଭସାଣି ଯାତ୍ରା ହେବ। ଧନ୍ୟବାଦ।
ରାଜ୍ୟ ସରକାର ସ୍ଥାନୀୟ ଅଞ୍ଚଳରେ ଯେଉଁ ଐତିହାସିକ ପର୍ବ ଗୁଡ଼ିକ ଅଛି ଏବଂ ପ୍ରାଚୀନ ପର୍ବ ଗୁଡ଼ିକ ଅଛି, ସେଥିପାଇଁ ସମ୍ପୂର୍ଣ୍ଣ ରୂପେ ଗୁରୁତ୍ୱ ପ୍ରଦାନ କରୁଛନ୍ତି। ଏହି ପରିପ୍ରେକ୍ଷୀରେ ଭଦ୍ରକର ଜନସାଧାରଣ, ଭଦ୍ରକର ମାନ୍ୟବର ବିଧାୟକ, ଭଦ୍ରକର ସାଂସଦ ସମସ୍ତଙ୍କ ଠାରୁ, ସାମ୍ବାଦିକ ବନ୍ଧୁମାନଙ୍କ ଠାରୁ ମଧ୍ୟ ପ୍ରସ୍ତାବ ଆସିଥିଲା। ତ ଭଦ୍ରକ କାଳୀ ପୂଜାକୁ ମଧ୍ୟ ରାଜ୍ୟ ସରକାର କେଉଁଭଳି ଭାବରେ ଅତ୍ୟନ୍ତ ଶୃଙ୍ଖଳିତ, ସୁବ୍ୟବସ୍ଥିତ ଏବଂ ଏହାର ମୌଳିକତାକୁ ବଜାୟ ରଖିକି ଆୟୋଜନ କରାଯାଇପାରିବ, ରାଜ୍ୟ ସରକାର ତାର ସଂସ୍କୃତି ବିଭାଗ ତାର କିଛି ଦାୟିତ୍ୱ ନେଉ। ଆଜି ସେହି ପରିପ୍ରେକ୍ଷୀରେ ବିଭିନ୍ନ ପୂଜା କମିଟିମାନଙ୍କୁ ଡାକିକି କେଉଁଭଳି ଭାବରେ ଏହାକୁ ଠିକ୍ ଢଙ୍ଗରେ, ବ୍ୟବସ୍ଥିତ ଢଙ୍ଗରେ କରିହେବ, ସେଥିପାଇଁ ବିଭିନ୍ନ ପ୍ରକାର ଆଲୋଚନା କରାଯାଇଛି ଏବଂ କେତେକ ପ୍ରସ୍ତାବ ମଧ୍ୟ ଆମମାନଙ୍କ ତରଫରୁ ମେଢ଼ ପୂଜା କମିଟି ପାଖରେ ରଖାଯାଇଥିଲା, ସେଗୁଡ଼ିକୁ ମଧ୍ୟ ସକାରାତ୍ମକ ଭାବରେ ଗ୍ରହଣ କରାଯାଇଛି। ଭଦ୍ରକ କାଳୀପୂଜା ଯେତିକି ଦିନ ଧାର୍ଯ୍ୟ ହେବାର ଅଛି, ତାହା ପୂଜା କମିଟିମାନଙ୍କର ଯେଉଁ ପ୍ରକାର ଭାବନା ଥିଲା, ଆବେଗ ଥିଲା, ତାହାକୁ ସମ୍ମାନ ଦେଇ ଜିଲ୍ଲା ପ୍ରଶାସନ ତାହାକୁ କରିବେ ବୋଲି ଏବଂ ସେଥିପାଇଁ ଆବଶ୍ୟକୀୟ ବ୍ୟବସ୍ଥା, ଆବଶ୍ୟକ ସୁରକ୍ଷା ବ୍ୟବସ୍ଥା ଏବଂ ଅନ୍ୟାନ୍ୟ ପ୍ରଶାସନିକ ବ୍ୟବସ୍ଥା କରିବେ। ତା ସହିତ ପ୍ରତ୍ୟେକ ପ୍ରାଚୀନ ପୁରୁଣା କମିଟି ଗୁଡ଼ିକୁ ମଧ୍ୟ ରାଜ୍ୟ ସରକାରଙ୍କ ତରଫରୁ 50,000 ଟଙ୍କା ଆର୍ଥିକ ସହାୟତା ରାଶି ପ୍ରଦାନ କରାଯାଉଛି ଏବଂ ଯେଉଁମାନେ ଦିବ୍ୟାଙ୍ଗ ଅଛନ୍ତି, ଯେଉଁମାନେ ବୟସ୍କ ବ୍ୟକ୍ତି ବିଶେଷ ମାନେ ଅଛନ୍ତି, ସେମାନେ କାଳୀପୂଜା ଆସୁଛନ୍ତି କିନ୍ତୁ ବୁଲିକି ସବୁ ମାଆଙ୍କର ଦର୍ଶନ କରିପାରୁନାହାନ୍ତି, ସେମାନଙ୍କ ପାଇଁ ମଧ୍ୟ ଭର୍ଚୁଆଲି ଏ ଦର୍ଶନ ବ୍ୟବସ୍ଥା କରିବାର ଆୟୋଜନ କରାଯାଉଛି ଏବଂ ବିଧାୟକଙ୍କର ନେତୃତ୍ୱରେ ଭଦ୍ରକରେ ଗୋଟେ ସାଂସ୍କୃତିକ କାର୍ଯ୍ୟକ୍ରମ ଏ କାଳୀପୂଜା ଅବସରରେ କରାଯିବ, ଯେଉଁଥିରେ ଯେଉଁମାନେ ମୁଖିଆ ଅଛନ୍ତି, ଯେଉଁମାନେ ମୁରବୀ ଅଛନ୍ତି, ଯେଉଁମାନେ ଉପଦେଷ୍ଟା ଅଛନ୍ତି, ସେମାନଙ୍କୁ ସମ୍ମାନିତ କରାଯିବା ସହିତ ଅନ୍ୟାନ୍ୟ ସାଂସ୍କୃତିକ, ସ୍ଥାନୀୟ ସାଂସ୍କୃତିକ କାର୍ଯ୍ୟକ୍ରମ ଗୁଡ଼ିକୁ ମଧ୍ୟ ପ୍ରଦର୍ଶିତ କରାଯିବ। କାଳୀପୂଜା ଆରମ୍ଭ 21ରୁ ଆରମ୍ଭ ହେବ ଏବଂ 29 ତାରିଖ ଦିନ ଭସାଣି ହେବ।
ବ୍ୟୁରୋ ରିପୋର୍ଟ, ସଂପୂର୍ଣ୍ଣା ନ୍ୟୁଜ୍ ଓଡିଆ।
ଆମ ସଂପୂର୍ଣ୍ଣା ନ୍ୟୁଜ୍ ଓଡିଆ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ।